ଓଟିଭିର ମହାପ୍ରଭାବ ଖବର ପ୍ରସାରଣର ଅଳ୍ପ ସମୟ ପରେ ହିଁ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ବନ୍ୟାର କ୍ଷତିଗ୍ରସ୍ତଙ୍କୁ ସହାୟତା ପାଇଁ ଲାଞ୍ଚ ମାଗିଥିବା ପୁଇନ୍ତଳା ଭିଏଡବ୍ଲ୍ୟୁ ଶୁଭେନ୍ଦୁ କୁମାର ବେହେରା ସସ୍ପେଣ୍ଡ ହୋଇଛନ୍ତି। ତାଙ୍କୁ ଜିଲ୍ଲାପାଳ ସସ୍ପେଣ୍ଡ କରିଛନ୍ତି। ଏହା ସହିତ ଘଟଣାର ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଘଟଣା ସତ ପ୍ରମାଣିତ ହେଲେ ସମ୍ପୃକ୍ତ ଭିଏଡବ୍ଲ୍ୟୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଭିଏଡବ୍ଲ୍ୟୁ ଲାଞ୍ଚ ମାଗୁଥିବା ନେଇ ଲାଇଭ୍ ଭିଜୁଆଲ ସହିତ ଆଜି ଓଟିଭି ଖବର ପ୍ରସାରଣ କରିଥିଲା। କେମିତି ଲାଞ୍ଚ ମାଗୁଥିଲେ ଭିଏଡବ୍ଲ୍ୟୁ ଶୁଭେନ୍ଦୁ କୁମାର ବେହେରା, ତାହା ପ୍ରସାରଣ କରାଯାଇଥିଲା। ସେ ମୁଲଚାଲ କରିବାର ଭିଜୁଆଲ ସହିତ ଏହାର ପ୍ରମାଣ ବି ଦେଖାଇଥିଲା ଓଟିଭି। କ୍ଷୟକ୍ଷତିର ସର୍ଭେ ପାଇଁ ନିଜ ଘରେ ଅଫିସ ଖୋଲିଛନ୍ତି ପୁଇନ୍ତଳା ବ୍ଲକର ଭିଏଡବ୍ଲ୍ୟୁ ଶୁଭେନ୍ଦୁ କୁମାର ବେହେରା। ଚାଷୀଙ୍କୁ ଡାକି ମୁଲଚାଲ କରୁଥିଲେ। 200 ଟଙ୍କା ଦେଲେ 2000, 500 ଟଙ୍କା ଦେଲେ 5000 ଟଙ୍କା ସହାୟତା ମିଳିବ ବୋଲି କହୁଥିଲେ ଭିଏଡବ୍ଲ୍ୟୁ। ଏ ସମ୍ପର୍କରେ ଭିଏଡବ୍ଲ୍ୟୁଙ୍କୁ ପଚରାଯିବାରୁ ସେ କହିଥିଲେ, ଏମିତି କହୁ କହୁ ଥଟ୍ଟାରେ କହିଦେଇଥିଲି।
ଆମେ ରିଲିଫ ଖାଇଛୁଁ, ଆମର ଘର ଧସକି ଯାଇଛେ, ବାଟ ଟାପି ଦେଇଛେ, ସବୁ କଥାକେ ଦେଖିକରି ବି ସେ ବୋଇଲେ କି ନାଇଁ, ତମେ ଅଫିସ୍କେ ଆସ ଆର୍ ଅଫିସ୍ରେ ଯେନ୍ଟା ହେବା କଥା ହେମା ବୋଲିକରି ଘରକୁ ଆସବା ବୋଲିକରି କହିଲେ। ଯେତେବେଲେ ଘରକେ ଆସିନୁ, ସେ ବୋଇଲେ କିନି ନାଇଁ, ଯଦି ତମେ 200 ଦେବ ବୋଇଲେ ତ 2000 ଟଙ୍କା ପଡ଼ବା, 500 ଦେବ ତ 5000 ଟଙ୍କା ପଡ଼ବା, ଆର୍ ଯଦି 1000 ଦେବ 10,000 ଟଙ୍କା ପଡ଼ବା, ନହେଲେ ତ ତମରଟା ମୁଇଁ ନର୍ମାଲି ରଖିଦେମି, ଆର୍ ଯିଏ ପଇସା ଦେବ ତାରଟା ଏକା ମୁଇଁ ପଇସା ପକେଇଦେମି। ହଁ, ମୋବାଇଲରେ ମୁଇଁ ସବୁ ଭିଡ଼ିଓ କରିଥିଲି। ମୋତେ ଥଟ୍ଟାରେ ନାଇଁ, ଥଟ୍ଟାରେ ସେ ତ କହିଲେ କାଁ ହେଲା ଯେ ସେ ମୋତେ ତୁମେ ଯଦି ପଇସା ନାଇଁ ଦେଲେ ତମଟା ରିସିଭ୍ ନାଇଁ କରେ ବୋଲିକିରି କେନ୍ତା କହିଲେ? ଯଦି ବି ଥଟ୍ଟା କଲେ, ହେନ୍ତା ତ ଥଟ୍ଟା ନି କରି ହୁଏ।
ହଁ, ମୁଇଁ ଭୁଲ ତ ମାନୁଛେ ଯେ ଛୁଟ ଯେ ଘରକେ ନେଇ ଡାକବାର କଥା। ହଁ, ଯେ ମୁଇଁ ଘରକେ ଏଥିଲାଗି ଡାକିଲି, ଛୁଟିରେ ଥିଲି ତ, ତେଣୁ ଘରେ ତ ଅଛେ, ଆଉ ଏଇଟା ଆଣିଦେ ଯେନ୍ ରଖିଦେମି, ସେଟିଂ କରି ରଖିଦେମି ଯେନ୍ ଗାଁଟା ଯେନ୍ତା ବୋଲି ମୁଇଁ ଏଥିଲାଗି ଘରକେ ଡାକିଥିଲି। ଆଉ ସେଟା ସେ ସେନ୍ତା ଯେନ୍ତା ପଚରାଲା ମୋତେ, ସେ ଯେନ୍ତା ଖେଚଡ଼େ ପଚାରିଲା ମୋତେ ଯେ କେନ୍ତା କଲେ କାଣା କାଣା ହେବା ବୋଲିକିରି, ମୁଇଁ ତାକୁ ସେଇ ହିସାବରେ ତାକୁ କହିଲି।
କିନ୍ତୁ ସେ ଉପରବାହାଲ ଭିଲେଜର ବନ୍ଧପଡ଼ା ଜିପି, ଯେଉଁଟା ଆମ ପୁଇନ୍ତଳା ବ୍ଲକ ଅନ୍ତର୍ଗତ, ସେଠି କିଛି ଦିନ ତଳେ ଆମର ଅଗଷ୍ଟ ମାସର 10-11 ତାରିଖ ବେଳକୁ ଜଳବନ୍ଦୀ ହେଇକି ରହିଥିଲା କିଛି ଗାଁ ତାର। ସେଠିକି ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ ପରିଦର୍ଶନରେ ଯାଇଥିଲି, ଲୋକମାନଙ୍କର ଅବସ୍ଥା କେମିତି ଅଛି, ଚାଷ ଜମିର ଅବସ୍ଥା କେମିତି ଅଛି ଦେଖିବା ପାଇଁ। ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେଠିକାର ଭିଲେଜ ଏଗ୍ରିକଲଚର ୱାର୍କର ଯିଏ ଅଛନ୍ତି, ସେ ସିଧାସଳଖ ଭାବରେ ଲୋକମାନଙ୍କୁ ଉସ୍କଉଥିବାର ଦେଖାଯାଉଛି ଯେ ସେମାନଙ୍କର ମିଛ ଏଣ୍ଟ୍ରି ବି ହେଇପାରିବ, କେତେ କ୍ଷୟକ୍ଷତି ହେଇଛି ସେ ବିଷୟରେ ଦେଖାଉଛନ୍ତି। ଡ୍ୟାମେଜର ଆମାଉଣ୍ଟ ଦେଖିବା ପାଇଁ ହେଲେ ସେ କିଛି ତାର ପାରିତୋଷିକ ମାଗୁଛନ୍ତି, ଯେଉଁଟାକି ଏକାଏକ ପୁରା ଏକଦମ ଅନ୍ୟାୟଗତ ଅଟେ। ତେଣୁ ବର୍ତ୍ତମାନ ମୁଁ ଟେଲିଫୋନ୍ ଯୋଗେ ବି ଆମର ଡେପୁଟି ଡାଇରେକ୍ଟର ଏଗ୍ରିକଲଚରଙ୍କୁ ନିର୍ଦ୍ଦେଶ ଦେଇଛି ଯେ ଘଟଣାର ସତ୍ୟାସତ୍ୟ ସେ ଅନୁଧ୍ୟାନ କରନ୍ତୁ। ସତ୍ୟାସତ୍ୟ ପାଇଲା ପରେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଟ୍ ଯେହେତୁ ଭାଇରାଲ ଗୋଟେ ହେଇଛି ଭିଡ଼ିଓଟେ ଆଉ ସାମ୍ନାକୁ ଆସିଛି, ତେଣୁ ସେଇ ପର୍ଯ୍ୟନ୍ତ କିଛି ଗୋଟେ ଫାଇନାଲ୍ ହେଲା ପର୍ଯ୍ୟନ୍ତ, କନଫର୍ମେସନ୍ ଆସିଲା ପର୍ଯ୍ୟନ୍ତ ସେଇ ବ୍ୟକ୍ତିଙ୍କୁ, ଯେଉଁ VAW ଅଛନ୍ତି, ତାଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରିବା ପାଇଁ ମୁଁ ଆଦେଶ ଦେଇଛି।